ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା, ୩ ଜଣଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। କିଏ ମିଛ କହୁଛନ୍ତି ଏବଂ କିଏ ସତ କହୁଛି, ସେଥିପାଇଁ ହେବ ମିଛ ଧରା ପରୀକ୍ଷା। ଦୁଇ ଜଣ ଯୁବତୀ ଏବଂ ସୌମ୍ୟଙ୍କ ସାଙ୍ଗ ଓମଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ସେପଟେ ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଓରଫ ଚିନୁକୁ ଗିରଫ କରିଛି। ଅଭିଯୁକ୍ତଙ୍କ ଘର କଟକ ସଦର ଥାନା ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଗିରଫଦାରୀ ସହ ମାମଲାରେ ମୋଟ ଅଭିଯୁକ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ତଦନ୍ତ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ଚିନୁ ଏକ ବାଉଁଶ ବାଡ଼ିରେ ସୌମ୍ୟଙ୍କ ମୁଣ୍ଡ ଏବଂ ଶରୀରର ଅନ୍ୟ ସମ୍ବେଦନଶୀଳ ଅଙ୍ଗକୁ ନିର୍ମମ ଭାବେ ପିଟିଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ପ୍ରାଥମିକ ଭାବେ ଜଣାପଡ଼ିଛି ଯେ ଶରୀରର ଭିତରେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କର ମୃତ୍ୟୁ ଘଟିଛି। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ଏକାଧିକ ଲୋକଙ୍କ ବୟାନ ରେକର୍ଡ କରିଛି। କ୍ରାଇମବ୍ରାଞ୍ଚ ଆଇଜିଙ୍କ ସୂଚନା ଅନୁଯାୟୀ ଏହି ହତ୍ୟାକାଣ୍ଡରେ ଆହୁରି 12 ଜଣଙ୍କ ସମ୍ପୃକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେମାନଙ୍କୁ ଧରିବା ପାଇଁ ତନାଘନା ଜାରି ରହିଛି।
ଆଜିର ଯେଉଁ one of the main accused persons, ତାର ନାଁ ଅଛି ଚିନୁ ଆଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର। ସେ ଘଟଣା ସମୟରେ ସେଠି ପହଞ୍ଚିଥିଲା। ସମସ୍ତେ ସେଠି ଘେରିକିରି ଯେଉଁ ଡିସିଜ୍ଡ ଥିଲା ତାଙ୍କୁ ବାଡ଼ାଇବାରୁ ଦେଖିଲା, ଇଏ ବି ନିଜେ ଗୋଟେ ପାଖରେ ଯେଉଁ ବାଉଁଶ ଥିଲା, ବାଉଁଶ ଧରିକିରି ତାଙ୍କୁ ପିଟିଲା। ସେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସିଜ୍ କରିକିରି ରଖିଛୁ। ଆଉ ସେଠି ଆଇ ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ ଗିରଫ କରାହେଇଛି। ଆଉ ଆଜି ପଚରା ଉଚରା ହେଉଛି, ଇଣ୍ଟରୋଗେସନ୍ ହେଉଛି। ତାପରେ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆଉ ଆମ ଫର୍ଦର ଆକ୍ସନ୍ ଆମେ ନେବୁ। ୟା ସହିତ ଏବେ 13 ଲୋକ ଆମେ ଏ କେସ୍ରେ ଗିରଫ ହେଇଛନ୍ତି। ଅଲରେଡ଼ି 12 ଲୋକ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଆଜି ୟାକୁ ୱିଦିନ୍ 24 ଆୱାର୍ସ କୋର୍ଟ ଚାଲାଣ କରାଯିବ।
ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର କେମିତି ମୃତ୍ୟୁ ହୋଇଥିଲା ତାର କାରଣ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୌମ୍ୟଙ୍କର ମୁଣ୍ଡରେ, ଦେହର ସମ୍ବେଦନଶୀଳ ଅଙ୍ଗରେ ପ୍ରବଳ ମାଡ଼ ବାଜିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ସେପଟେ 3 ଜଣଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ, ଅର୍ଥାତ୍ ମିଛ ଧରା ପରୀକ୍ଷା। କିଏ ସତ କହୁଛି, କିଏ ମିଛ କହୁଛି, ଏ ନେଇ ଦୁଇ ଜଣ ଯୁବତୀ ଏବଂ ସୌମ୍ୟଙ୍କ ସାଙ୍ଗ ଓମଙ୍କର ମିଛ ଧରା ପରୀକ୍ଷା କରିବ କ୍ରାଇମବ୍ରାଞ୍ଚ।
ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା, ୩ ଜଣଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। କିଏ ମିଛ କହୁଛନ୍ତି ଏବଂ କିଏ ସତ କହୁଛି, ସେଥିପାଇଁ ହେବ ମିଛ ଧରା ପରୀକ୍ଷା। ଦୁଇ ଜଣ ଯୁବତୀ ଏବଂ ସୌମ୍ୟଙ୍କ ସାଙ୍ଗ ଓମଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ସେପଟେ ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଓରଫ ଚିନୁକୁ ଗିରଫ କରିଛି। ଅଭିଯୁକ୍ତଙ୍କ ଘର କଟକ ସଦର ଥାନା ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଗିରଫଦାରୀ ସହ ମାମଲାରେ ମୋଟ ଅଭିଯୁକ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ତଦନ୍ତ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ଚିନୁ ଏକ ବାଉଁଶ ବାଡ଼ିରେ ସୌମ୍ୟଙ୍କ ମୁଣ୍ଡ ଏବଂ ଶରୀରର ଅନ୍ୟ ସମ୍ବେଦନଶୀଳ ଅଙ୍ଗକୁ ନିର୍ମମ ଭାବେ ପିଟିଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ପ୍ରାଥମିକ ଭାବେ ଜଣାପଡ଼ିଛି ଯେ ଶରୀରର ଭିତରେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କର ମୃତ୍ୟୁ ଘଟିଛି। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ଏକାଧିକ ଲୋକଙ୍କ ବୟାନ ରେକର୍ଡ କରିଛି। କ୍ରାଇମବ୍ରାଞ୍ଚ ଆଇଜିଙ୍କ ସୂଚନା ଅନୁଯାୟୀ ଏହି ହତ୍ୟାକାଣ୍ଡରେ ଆହୁରି 12 ଜଣଙ୍କ ସମ୍ପୃକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେମାନଙ୍କୁ ଧରିବା ପାଇଁ ତନାଘନା ଜାରି ରହିଛି।
ଆଜିର ଯେଉଁ one of the main accused persons, ତାର ନାଁ ଅଛି ଚିନୁ ଆଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର। ସେ ଘଟଣା ସମୟରେ ସେଠି ପହଞ୍ଚିଥିଲା। ସମସ୍ତେ ସେଠି ଘେରିକିରି ଯେଉଁ ଡିସିଜ୍ଡ ଥିଲା ତାଙ୍କୁ ବାଡ଼ାଇବାରୁ ଦେଖିଲା, ଇଏ ବି ନିଜେ ଗୋଟେ ପାଖରେ ଯେଉଁ ବାଉଁଶ ଥିଲା, ବାଉଁଶ ଧରିକିରି ତାଙ୍କୁ ପିଟିଲା। ସେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସିଜ୍ କରିକିରି ରଖିଛୁ। ଆଉ ସେଠି ଆଇ ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ ଗିରଫ କରାହେଇଛି। ଆଉ ଆଜି ପଚରା ଉଚରା ହେଉଛି, ଇଣ୍ଟରୋଗେସନ୍ ହେଉଛି। ତାପରେ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆଉ ଆମ ଫର୍ଦର ଆକ୍ସନ୍ ଆମେ ନେବୁ। ୟା ସହିତ ଏବେ 13 ଲୋକ ଆମେ ଏ କେସ୍ରେ ଗିରଫ ହେଇଛନ୍ତି। ଅଲରେଡ଼ି 12 ଲୋକ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଆଜି ୟାକୁ ୱିଦିନ୍ 24 ଆୱାର୍ସ କୋର୍ଟ ଚାଲାଣ କରାଯିବ।
ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର କେମିତି ମୃତ୍ୟୁ ହୋଇଥିଲା ତାର କାରଣ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୌମ୍ୟଙ୍କର ମୁଣ୍ଡରେ, ଦେହର ସମ୍ବେଦନଶୀଳ ଅଙ୍ଗରେ ପ୍ରବଳ ମାଡ଼ ବାଜିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ସେପଟେ 3 ଜଣଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ, ଅର୍ଥାତ୍ ମିଛ ଧରା ପରୀକ୍ଷା। କିଏ ସତ କହୁଛି, କିଏ ମିଛ କହୁଛି, ଏ ନେଇ 2 ଜଣ ଯୁବତୀ ଏବଂ ସୌମ୍ୟଙ୍କ ସାଙ୍ଗ ଓମଙ୍କର ମିଛ ଧରା ପରୀକ୍ଷା କରିବ କ୍ରାଇମବ୍ରାଞ୍ଚ।